ଦେଶରେ ବଢ଼ୁଛି ବୁଲା କୁକୁର ଆତଙ୍କ। ବୁଲା କୁକୁର କାମୁଡ଼ାରେ ଯାଉଛି ମଣିଷ ଜୀବନ। ଦୈନନ୍ଦିନ କୁକୁର ସମେତ ଅନ୍ୟ ପଶୁଙ୍କ ଶିକାର ହେଉଛନ୍ତି 19,000ରୁ ଅଧିକ ଲୋକ। ଆଉ ଏହି ଲିଷ୍ଟରେ ସର୍ବାଗ୍ରେ ରହିଛି ଉତ୍ତରପ୍ରଦେଶ। ମଣିଷର ସବୁଠାରୁ ବିଶ୍ୱସ୍ତ ବନ୍ଧୁ ଭାବେ ପରିଚିତ କୁକୁର ସହିତ ସମ୍ପର୍କ ଏବେ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଦିନକୁ ଦିନ କୁକୁର ଆକ୍ରମଣରେ ମଣିଷ ଶିକାର ହେଉଥିବା ଘଟଣା ବଢ଼ିବାରେ ଲାଗିଛି। ଗତ ସୋମବାର ଏକ ବୁଲା କୁକୁର କାମୁଡ଼ାରେ 7 ମାସର ଶିଶୁର ମୃତ୍ୟୁ ହୋଇଛି। ଗତ ଜୁଲାଇରେ ମଧ୍ୟ ଏକ ପିଟ୍ସ ବୁଲ୍ ପ୍ରଜାତିର କୁକୁର ନିଜର ମାଲିକାଣୀକୁ ଜୀବନରୁ ମାରିଦେବା ଘଟଣା ବେଶ୍ ଚର୍ଚ୍ଚାରେ ରହିଥିଲା। ଏହିପରି ଭାବରେ ଦିନକୁ ଦିନ ମଣିଷମାନଙ୍କ ପ୍ରତି କୁକୁରର ଆକ୍ରମଣ ବଢ଼ିବାରେ ଲାଗିଛି, ଯାହାକୁ ନେଇ କୁକୁର ପ୍ରେମୀ ଓ କୁକୁରଙ୍କ ଦ୍ୱାରା ପୀଡ଼ିତ ବ୍ୟକ୍ତିଙ୍କ ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଯାଇଛି। ସୁପ୍ରିମକୋର୍ଟ ଗତ ଅକ୍ଟୋବରରେ ପ୍ରାଣୀ କଲ୍ୟାଣ ବୋର୍ଡକୁ ଗତ 7 ବର୍ଷ ମଧ୍ୟରେ ବିଭିନ୍ନ ରାଜ୍ୟ ତଥା ସହରରେ କୁକୁର କାମୁଡ଼ିବାର ପରିସଂଖ୍ୟାନ ଏବଂ କୁକୁର କାମୁଡ଼ିବା ରୋକିବା ପାଇଁ ପଦକ୍ଷେପ ସମ୍ପର୍କରେ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅକ୍ଟୋବର 12ରେ ଦିଆଯାଇଥିବା ତଥ୍ୟରେ ଏହି ଖୁଲାସା ହୋଇଛି କି କେବଳ 2021 ବର୍ଷରେ ତଥ୍ୟ ଅନୁଯାୟୀ ପ୍ରତିଦିନ କୁକୁର ସମେତ ଅନ୍ୟ ପଶୁମାନଙ୍କ ଆକ୍ରମଣରେ ଶିକାର ହେଉଛନ୍ତି 19,938 ଜଣ। ଡବ୍ଲ୍ୟୁଏଚ୍ଓର ତଥ୍ୟ ଅନୁଯାୟୀ ମଧ୍ୟ ସାରା ବିଶ୍ୱରେ 99% ରେବିଜ୍ ରୋଗ କୁକୁର କାମୁଡ଼ିବା କାରଣରୁ ହେଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂସଦରେ ଦିଆଯାଇଥିବା ସୂଚନା ଅନୁଯାୟୀ ଦେଶରେ ବର୍ତ୍ତମାନ 1 କୋଟି 53 ଲକ୍ଷ ବୁଲା କୁକୁର ଅଛନ୍ତି। ଆଉ ଏମାନଙ୍କ ମଧ୍ୟରୁ ସବୁଠାରୁ ଅଧିକ ବୁଲା କୁକୁର ଉତ୍ତରପ୍ରଦେଶରେ ଅଛନ୍ତି, ଯାହାଙ୍କ ସଂଖ୍ୟା 20 ଲକ୍ଷରୁ ଅଧିକ ରହିଛି। ଏହାପରେ ଦ୍ୱିତୀୟ ସ୍ଥାନରେ ରାଜସ୍ଥାନ ଥିବାବେଳେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଯଥାକ୍ରମରେ ରହିଛି। ତେବେ ମଣିପୁର, ଲକ୍ଷଦ୍ୱୀପ ଆଦି ପରି କେତେକ ସ୍ଥାନମାନଙ୍କରେ ଗୋଟିଏ ବି ବୁଲା କୁକୁର ନଥିବା ସୂଚନା ଦିଆଯାଇଛି। ସେହିପରି ପାଳିତ ପଶୁ ଯଥା ଗାଈ, ମଇଁଷି, ଛେଳି, ଘୁଷୁରୀଙ୍କ କଥା ଯଦି ଆମେ ଦେଖିବା, ତେବେ ଦେଶରେ ଏମାନଙ୍କ ମୋଟ ସଂଖ୍ୟା ରହିଛି 19 କୋଟି 24 ଲକ୍ଷ, ଯେଉଁଥିରେ କେବଳ ଗାଈଙ୍କ ସଂଖ୍ୟା 14 କୋଟି 51 ଲକ୍ଷ ରହିଛି। ଦେଶରେ ସର୍ବାଧିକ ଗାଈ ରାଜସ୍ଥାନରେ 23,000 ଥିବାବେଳେ ମହାରାଷ୍ଟ୍ରରେ 18,000, ଉତ୍ତରପ୍ରଦେଶରେ 16,000 ଓ ବିହାର, ଗୁଜୁରାଟରେ 11,000 କରି ଗାଈ ଅଛନ୍ତି। ଦେଶରେ ଗାଈଙ୍କ ସଂଖ୍ୟା ମୋଟ 35.96% ଥିବାବେଳେ ମହିଷୀ 20.45%, ମେଣ୍ଢା 13.87%, ଛେଳି 27.80%, ଘୁଷୁରୀ 1.69% ଓ ଅନ୍ୟାନ୍ୟ ପଶୁ 0.23% ଅଛନ୍ତି। ତେବେ ସେ ଯାହା ବି ହେଉ, ଆଜିର ଦିନରେ କୁକୁର କାମୁଡ଼ିବା ଘଟଣାର ବୃଦ୍ଧି ପାଇବା ଏକ ଚିନ୍ତାଜନକ ବିଷୟ ପାଲଟି ଯାଇଛି। ଗୋଟେ ପଟେ ସମ୍ବିଧାନର ଧାରାରେ ପ୍ରତ୍ୟେକ ଜୀବନର ଅଧିକାର ରହିଛି, ଅନ୍ୟପଟେ ପଶୁମାନଙ୍କ ପ୍ରତି ଅତ୍ୟାଚାର ସମ୍ବନ୍ଧୀୟ ନିୟମ ମଧ୍ୟ ରହିଛି, ଯେଉଁଥିରେ କୁକୁରମାନଙ୍କ ପ୍ରତି ହିଂସା କରୁଥିବା ଲୋକଙ୍କୁ ଜେଲ୍ ପଠାଯାଏ। କିନ୍ତୁ ମଣିଷକୁ ଯେତେବେଳେ କୁକୁର କାମୁଡ଼େ, ସେତେବେଳେ କୌଣସି କ୍ଷତିପୂରଣ ମିଳିନଥାଏ। ଏପରିକି କୁକୁରମାନଙ୍କ କାମୁଡ଼ାରେ ଆହତ ହେଉଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଚିକିତ୍ସା ସମ୍ପର୍କରେ କୌଣସି ଆଇନ ନାହିଁ। ଏଭଳି ପରିସ୍ଥିତିରେ କୁକୁର ପ୍ରେମୀ ଓ କୁକୁରଙ୍କ ଦ୍ୱାରା ପୀଡ଼ିତ ବ୍ୟକ୍ତିମାନଙ୍କ ମଧ୍ୟରେ ଏବେ ବିବାଦ ବଢ଼ିବାରେ ଲାଗିଛି। ଆଜିର ଖବରରେ ବାସ୍ ଏତିକି। ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ହଁ, ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,